ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ଆଜି ଆମେ ଦେଖିବା ସରାଙ୍ଗ ଗ୍ରାମରେ ବ୍ରାହ୍ମଣୀ ନଦୀ କୂଳରେ ଥିବା ଅନନ୍ତ ସାଇ ବିଷ୍ଣୁ ଭଗବାନଙ୍କୁ। ଯଦି ପ୍ରଥମ ଥର ମୋ ଭିଡ଼ିଓଟି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଇଭଳି ଐତିହ୍ୟ, ପରମ୍ପରା, ଚାଲିଚଳଣି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଐତିହାସିକଙ୍କ ମତରେ ନବମ ଶତାବ୍ଦୀରେ ଭୌମିକର ରାଜବଂଶର ରାଜୁତି ଅମଳରେ ସେମାନଙ୍କର ଅଧୀନରେ ଥିବା ନନ୍ଦ ଉଦ୍ଭବ ରାଜାମାନେ ବୈଷ୍ଣବବାଦର ଅନୁଗାମୀ ଥିଲେ। ସେମାନେ ଏହି ବିଷ୍ଣୁ ମୂର୍ତ୍ତିଙ୍କୁ ଖୋଦିତ କରିଥିବା ଅନୁମାନ କରାଯାଏ। ଏହି ମୂର୍ତ୍ତିଟି ଭାରତର ଖୋଲା ଆକାଶ ତଳେ ଥିବା ସବୁଠାରୁ ଲମ୍ବା ମୂର୍ତ୍ତି ଅଟେ, ଯାହାର ଲମ୍ବା ହେଉଛି 51 ଫୁଟ, ଚଉଡ଼ା 23 ଫୁଟ, ମୋଟେଇ 2 ଫୁଟ 4 ଇଞ୍ଚ। ଆପଣମାନେ ଏହି ଐତିହାସିକ ମୂର୍ତ୍ତି ଦେଖିବା ପାଇଁ ଚାହୁଁଥିଲେ ଆପଣମାନଙ୍କୁ ବେଶୀ କଷ୍ଟ କରିବା ପାଇଁ ପଡ଼ିବନି। ତାଳଚେର ଟାଉନ୍ ଠାରୁ ମାତ୍ର 9 କିଲୋମିଟର ଦୂରରେ ସରାଙ୍ଗ ଗ୍ରାମରେ ଏହି ମୂର୍ତ୍ତିଟି ଅବସ୍ଥିତ, ଆଉ ବ୍ରାହ୍ମଣୀ ନଦୀ କୂଳରେ ବି। ଆଉ ସେ ଜାଗାଟି ଏତେ ମନୋରମ, ଆପଣମାନେ ଆସିଲେ ହିଁ ନିଜେ ଜାଣିପାରିବେ। ଏ ପାଖରେ ବି ଅଛନ୍ତି ଆମର ଐଶାନେଶ୍ୱର ମହାଦେବ, ସେଠି ବି ଆପଣ ଯାଇକି ଦର୍ଶନ କରିପାରିବେ। ଆଉ ଥରେ ଆସନ୍ତୁ ନିଶ୍ଚୟ ଏମିତି ଆମର ଐତିହାସିକ ଜାଗାକୁ ବୁଲି ଯାଆନ୍ତୁ। ଏ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଆମର ଅନ୍ୟମାନେ ମଧ୍ୟ ଆମ ଐତିହାସିକ ବିଷୟରେ ଜାଣିପାରିବେ। ଆଉ ଆସନ୍ତୁ ଦେଖିବା ତାର ସମ୍ପୂର୍ଣ୍ଣ ଭାବରେ ପାଖରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏ ହେଉଛି ଭଗବାନଙ୍କର ପାଦ, ତାପରେ ହାତରେ ଏଇ ଦେଖନ୍ତୁ ପାଖରେ ଅଛି। ଏଇଟା ଦେଖନ୍ତୁ ଚକ୍ର। ତାଙ୍କର ଏତେ ସୁନ୍ଦର ଭାବେ ଖୋଦିତ କରାଯାଇଛି ଯେ ତାଙ୍କର ବସ୍ତ୍ର ମଧ୍ୟ ଜଣା ପଡ଼ିଯାଉଛି। ଆଉ କାନରେ କୁଣ୍ଡଳ ଲଗେଇଛନ୍ତି। ତାଙ୍କ ମଥାକୁ ମଧ୍ୟ ଆପଣ ଅନୁମାନ କରୁଥିବେ, ସେଥିରେ ବି ଟୀକା ଲାଗିଛି। ଆଉ ଅନନ୍ତ ନାଗ ମଧ୍ୟ ମଥା ଉପରେ ଅଛନ୍ତି। ତାପରେ ଏପଟେ ଦେଖନ୍ତୁ, ତାଙ୍କର ମୁକୁଟ ମଧ୍ୟ କେତେ ସୁନ୍ଦର ଭାବରେ ଖୋଦିତ ହେଇଛି। ଆଉ ଚିତା ମଧ୍ୟ ଏପଟେ ଦେଖିପାରିବେ। ଆଉ ଇଏ ହେଉଛି ଗଦା, ତାଙ୍କ ପାଖରେ ରଖାଯାଇଛି, ଆପଣ ଜାଣିପାରୁଥିବେ ସେଇଟା ଗଦା ବୋଲି। ତାପରେ ଇଏ ହେଉଛନ୍ତି ବ୍ରହ୍ମଦେବ, ଯିଏକି ନାଭି ପଦ୍ମ ଉପରେ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ତାପରେ ଏଇଠି ଦେଖନ୍ତୁ ଶଙ୍ଖ। ଏମିତି ଭାବରେ ବହୁତ ସୁନ୍ଦର ଭାବରେ ଖୋଦିତ ହେଇଛନ୍ତି। ଆପଣ ଥରେ ନିଶ୍ଚୟ ଆସନ୍ତୁ ଆଉ ଆମର ବୁଲିକି ଯାଆନ୍ତୁ, ଆମ ଐତିହାସିକ ବିଷୟରେ ବହୁତ କିଛି ତଥ୍ୟ ପାଇପାରିବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Thank you.